ନିହାତି ଭାବରେ ବିଜେପି।
ବିଜେପି?
ଆଜ୍ଞା।
କେତେ ସିଟ୍ ଜାଣିଛନ୍ତି କିଛି ହିସାବ?
ସେଇଟା ତ ମୁଁ ହିସାବ ରଖିନି, ବଟ୍ ଯେତିକି ମୁଁ କାଉଣ୍ଟିଂରେ ଦେଖୁଛି ବିଜେପି। ଆଉ ବିଜେପି ଆସିବା ନିହାତି ଦରକାର ୱେଷ୍ଟବେଙ୍ଗଲରେ। ଯେତିକି ଲୋକ ମୋ ସାଙ୍ଗସାଥି ବି ମୁଁ ଶୁଣିଛି ଯେତିକି ହଇରାଣ ହେଉଛନ୍ତି, ଇଭେନ୍ ଆରଜିକରର କେସ୍ ବି ଦେଖିବେ ତ ନିହାତି ଭାବରେ ବିଜେପି ଆସିବା ଦରକାର କି ସେଠି କିଛି ତ ପରିବର୍ତ୍ତନ ହେବ।
ଆଚ୍ଛା, ୱେଷ୍ଟବେଙ୍ଗଲରେ କିଏ ଜିତୁଛି?
ଡେଫିନେଟଲି ମୁଁ ଯେତିକି ପଚାରିଲି ମୋର ସାଙ୍ଗସାଥି ଆଉ ସବୁ ରିଲେଟିଭ୍ସକୁ, ସେମାନେ କହୁଛନ୍ତି କି ବିଜେପିର ସମର୍ଥନ ବଢ଼ୁଛି ଆଉ ବିଜେପିଙ୍କୁ ସପୋର୍ଟ ବେଶୀ ଦେଉଛନ୍ତି। କାହିଁକି ଯଦି ପରିବର୍ତ୍ତନ ଦରକାର ତ ଅନଏମ୍ପ୍ଲୟମେଣ୍ଟ ହଟିବା ଦରକାର। ସେଟା ହଟିବ କେତେବେଳେ? ଯେତେବେଳେ ନୂଆ ସରକାର ଆସିବେ। ଆମକୁ ଦରକାର ରୋଜଗାର। ରୋଜଗାର କେତେବେଳେ ଆସିବ? ଯେତେବେଳେ ଏମ୍ପ୍ଲୟମେଣ୍ଟ ହେବ। ଏମ୍ପ୍ଲୟମେଣ୍ଟ ହେଲେ କ'ଣ, ଯେତିକି ସବୁ ଏଜୁକେଟେଡ଼ ଲୋକ ଅଛନ୍ତି ବିଜେପି ଆମର ୱେଷ୍ଟବେଙ୍ଗଲରେ, ତ ବିଜେପି ଆସିଲେ କ'ଣ ହେବ ଆଜ୍ଞା, ସେଇ ଏଜୁକେଟେଡ଼ ମଣିଷଙ୍କୁ ଗୋଟେ ସ୍କୋପ୍ ମିଳିବ, ଗୋଟେ ରୋଜଗାର ହେବ।
ଚାଲନ୍ତୁ, କିଏ ଜିତୁଛି?
ସାର୍, ଟିଏମସି ହାରୁଛି, ଏଇଟା ତ ସିଓର।
ଆଉ ମଇଦାନରେ ଟିଏମସି ଆଉ ବିଜେପି, ଲେଫ୍ଟ ଆଉ କଂଗ୍ରେସର ଆଲାଏନ୍ସ ଅଛି, ଆପଣଙ୍କୁ ଲାଗୁଛି ସେମାନେ ଅଛନ୍ତି ଏବେ?
ନା, ବଟ୍ ସେଇଟା ହିଁ ମୋର ଇନଡାଇରେକ୍ଟ ଓପିନିଅନ୍, ଏଇଟା ହିଁ କି ଟିଏମସି ହାରିବା ଦରକାର ଆଉ ହାରିବ ହିଁ ହାରିବ।
ଦେଖନ୍ତୁ, କେଉଁ ପାର୍ଟି ପାୱାରରେ ଆସିବ ସେଇଟା ତ ଏବେ କହିବାଟା ଟିକେ ଡିଫିକଲ୍ଟ, କିନ୍ତୁ ମୋର ଏତିକି ଆଶା ଓ ଅପେକ୍ଷା ଯେ ଏଥର ଗୋଟେ ପରିବର୍ତ୍ତନର ଜୟ ହଉ।
ଏତେ ଚାଲନ୍ତୁ, ଡିପ୍ଲୋମାଟିକ୍ ନାହିଁ, let's be very clear, କ'ଣ ମନ କହୁଛି?
ଦେଖନ୍ତୁ ଆଜ୍ଞା, ମନ କହିବାଟା is a very difficult thing, ଆଉ ଯେତେବେଳେ ପଲିଟିକାଲ ସାଇନ୍ସକୁ ଇଏ କରୁଛନ୍ତି।
ଫଲୋ ବି କରୁଥିବେ ଇଲେକ୍ସନର ପୁରା ପ୍ରୋସେସକୁ।
ଦେଖନ୍ତୁ, ସେମିତି ତ କୌଣସି ଏକ୍ଜିଟ୍ ପୋଲ୍ସକୁ ହିଁ ଫଲୋ କରିକି ଗୋଟେ ବେସ୍ କରିକି କାହାକୁ ଗୋଟେ ମାନେ we can expect something. BJP for sure, if going for exit polls, if following exit polls, sure.
Similar answer, cause Obviously, मतलब अभी तक ର अभी ଯଦି ଆମେ पोल्स ଦେଖିବା ତ most probably it is BJP.
BJP. ଭୋଟିଂର ପ୍ରକ୍ରିୟା ଶେଷ ହୋଇସାରିଛି, ଭୋଟ ଦେଇସାରିଛି ଭାରତର ଚାରି ରାଜ୍ୟ, ଗୋଟିଏ ୟୁନିୟନ ଟେରିଟୋରି, ଯାହାର ଫଳାଫଳ 4 ମେରେ ଆସିବା ପାଇଁ ଯାଉଛି ଦର୍ଶକ ବନ୍ଧୁ। ଏବଂ ଏବେ ସବୁ ଚର୍ଚ୍ଚା କନସେନ୍ଟ୍ରେଟ୍ ହେଇଛି ଏକ୍ଜିଟ୍ ପୋଲ୍କୁ ନେଇ, କାରଣ ଏକ୍ଜିଟ୍ ପୋଲ୍ ବଡ଼ ରୋଚକ ତଥ୍ୟ ସାମ୍ନାକୁ ଆଣିକରି ଆସିଛି। ଯେଉଁ ପ୍ରେଡିକ୍ସନ୍ ଏକ୍ଜିଟ୍ ପୋଲ୍ରେ କରାଯାଇଛି, ତାକୁ ଯଦି ଆମେ ୱେଷ୍ଟବେଙ୍ଗଲ ପର୍ସପେକ୍ଟିଭରେ ବୁଝିବା ପାଇଁ ଚେଷ୍ଟା କରିବା, ସେଠି ପରିବର୍ତ୍ତନର ଆଭାସ ଏକ୍ଜିଟ୍ ପୋଲ୍ ଦେଉଛି। ଯେବେ କି ଯଦି ତାମିଲନାଡ଼ୁ ପର୍ସପେକ୍ଟିଭରେ ଆମେ ଚର୍ଚ୍ଚା ଆଲୋଚନା କରିବା, ସେଠି ବି ଗୋଟିଏ ଏକ୍ଜିଟ୍ ପୋଲ୍ କହୁଛି ଯେ 2 ବର୍ଷ ତଳେ ସୁପରଷ୍ଟାର ବିଜୟ ଗଢ଼ିଥିବା ଟିଭିକେ ବି ଦରକାର ପଡ଼ିଲେ ସତ୍ତାକୁ ଆସିଯାଇପାରେ। 120, 98ରୁ 120 ପର୍ଯ୍ୟନ୍ତ ଆକ୍ସିସ୍ ମାଇ ଇଣ୍ଡିଆ ଏକ୍ଜିଟ୍ ପୋଲ୍ ସେଠି ଟିଭିକେର ସପୋର୍ଟରେ ଜନମତକୁ ପ୍ରଦର୍ଶିତ କରିଛି। ତ ଭିନ୍ନ ଭିନ୍ନ ଏକ୍ଜିଟ୍ ପୋଲ୍ ଭିନ୍ନ ଭିନ୍ନ ରାଜ୍ୟ ପର୍ସପେକ୍ଟିଭରେ ସାମ୍ନାକୁ ଆସିଛି। ୟୁଥ୍ ମାନଙ୍କର ପାର୍ଟିସିପେସନ୍ ବହୁତ ବଢ଼ିଛି ଏଥର ଭୋଟରେ, ଯାହାକି ପ୍ରତିଫଳିତ ହେଇଛି। ଆମେ ଯଦି ଦେଖିବା ଯେଉଁ ଭୋଟିଂର ପରସେଣ୍ଟେଜ୍ ଆସି ସାମ୍ନାକୁ ଆସିଛି, ଆପଣ ଦେଖନ୍ତୁ, 91, almost 92, touching 92% average ଦୁଇଟା ଫେଜ୍ରେ ୱେଷ୍ଟବେଙ୍ଗଲରେ ଭୋଟ ପଡ଼ିଛି। ତ ସେଇଥିରୁ ଅନୁମାନ ଲଗାନ୍ତୁ, ପାଖାପାଖି ସମସ୍ତେ ହିଁ ଭୋଟ କରିଛନ୍ତି। ତ ଇଏ କ'ଣ ପରିବର୍ତ୍ତନ ଆଭାସ କି, ଯାହା ଏକ୍ଜିଟ୍ ପୋଲ୍ କହୁଛି କି? ଆମେ ଆମ ଆଜି ରେଭେନ୍ସା ୟୁନିଭର୍ସିଟିରେ ଅଛୁ, ଯୁବକମାନେ ଯୁବତୀମାନେ ଆମ ସହିତ ଅଛନ୍ତି, ଛାତ୍ରଛାତ୍ରୀମାନେ ଆମ ସହିତ ଅଛନ୍ତି। ସେଇମାନେ ହିଁ ଡିସାଇସିଭ୍ ଫ୍ୟାକ୍ଟର ଆଜିର ରାଜନୀତିରେ। ଆଗକୁ ଯାଇ ସେମାନେ ଆମର ଭବିଷ୍ୟତ କେମିତି ସେମାନେ ରାଜନୀତିକୁ ଦେଖନ୍ତି ଏବଂ ଏ ଭୋଟିଂ ପ୍ରକ୍ରିୟାକୁ ସେ କେମିତି ଦେଖୁଛନ୍ତି, ତାଙ୍କଠୁ ଟିକେ ବୁଝିବା ଆମେ। ମୋଟାମୋଟି ଭାବରେ ୱେଷ୍ଟବେଙ୍ଗଲରେ ପରିବର୍ତ୍ତନ ଆସୁଛି, ପରିବର୍ତ୍ତନ ଆସୁଛି, ପରିବର୍ତ୍ତନ ଆସୁଛି। ସୋସିଆଲ ମିଡ଼ିଆ କମ୍ପୁଛି ୟାକୁ ନେଇକରି। କ'ଣ ସତରେ ୱେଷ୍ଟବେଙ୍ଗଲରେ ପରିବର୍ତ୍ତନ ଆସୁଛି କି? ଏକ୍ଜିଟ୍ ପୋଲ୍ ଯାହା କହୁଛି, ସେ କେତେ ଏକ୍ଜାକ୍ଟ 4 ତାରିଖରେ ହେବ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ଆଜ୍ଞା, ଦେଖନ୍ତୁ, କୁହାଯାଏ କି change is the ultimate or only constant thing in this universe. ତ ଚେଞ୍ଜ ଛଡ଼ା ଏମିତି କିଛି ନାହିଁ ଯେଉଁଟା କନଷ୍ଟାଣ୍ଟ ଅଛି। ଯେତେବେଳେ ବର୍ବରତାର ସମୟ ବଢ଼ି ବଢ଼ି ଆସେ, ଆପଣ ଦେଖିଲେ ଯେମିତି ଦୀର୍ଘ ଦେଢ଼ ବର୍ଷ ଧରି ଗୋଟିଏ ଗ୍ରୁପ୍ ଅଫ୍ ଶିକ୍ଷକ ରାଜରାସ୍ତାରେ ଲୋୟର ପିଏମ୍ଜିରେ ବସି ତାଙ୍କର ମୌଳିକ ଅଧିକାର ପାଇଁ ସଂଘର୍ଷ କରୁଥିଲେ। ସମୟ ଏମିତି ଆସିଲା, ଯୁବକ ଚେତିଲା, 24 ବର୍ଷ ଧରି ଗଢ଼ିଥିବା ରାଷ୍ଟ୍ରର ଏଇ ଶାସନଟି ଭାଙ୍ଗି ପଡ଼ିଲା, ଆଉ ଗୋଟେ ନୂଆ ସରକାର ଆସିଲା, ଗୋଟେ ଚେଞ୍ଜ ଆସିଲା। ଗୋଟେ ଚେଞ୍ଜ ଆସିଲା ନେପାଳରେ ଯେତେବେଳେ ୟୁଥ୍ ପାୱାରକୁ ଆସିଲା, ଯେତେବେଳେ ୟୁଥ୍ ଚେଇଁଲା, ଯେତେବେଳେ ୟୁଥ୍ ଚିନ୍ତା କଲା ଯେ ଏବେ କିଛି ଗୋଟେ କରିବାର ସମୟ ହେଇଯାଇଛି, ଏବେ ଆଉ ଘରେ ଚୁପ୍ ହେଇ ବସିଲେ, ଏବେ ଆଉ ସାଇଲେଣ୍ଟ ହେଇ ବସିଲେ କିଛି ହେଇପାରିବନି। ଯେତେବେଳେ ୟୁଥ୍ ଚେଷ୍ଟା କରିଛି ଜାଗ୍ରତ ହେବା ପାଇଁ, ଯେତେବେଳେ ୟୁଥ୍ ସାମ୍ନାକୁ ଆସିବା ପାଇଁ ଚେଷ୍ଟା କରିଛି, ନିଶ୍ଚିତ ଭାବରେ ଏଇ ୟୁନିଭର୍ସ, ଏଇ ସେଞ୍ଚୁରୀ ଗୋଟେ ଗୋଟେ ପରିବର୍ତ୍ତନ ନିହାତି ଭାବରେ ଦେଖିଛନ୍ତି। ଏଇଟା ଗୋଟେ ଉତ୍ସାହର ଲହରୀ ଯେ ପରିବର୍ତ୍ତନ ଦେଖିବାକୁ ମିଳୁଛି।
ଆମେ ଯଦି କହିବା ଯେ ଯେହେତୁ ଅଧିକା ପରିମାଣରେ ଭୋଟିଂର ପରସେଣ୍ଟେଜ ସାମ୍ନାକୁ ଆସିଛି, that ଇଟସେଲ୍ଫ ଶୋଜ୍ କି ୟୁଥ୍ ବି ପ୍ରଚୁର ମାତ୍ରାରେ ଆସି ଭୋଟ କରିଛନ୍ତି।
ଏକ୍ଜାକ୍ଟଲି ସାର୍, ଏଇଟା ଯେମିତି କୁହାଯାଏ କି there are two theories of belief in this concept, ସେମିତି ଦେଖନ୍ତୁ, ଏ ଦୁଇଟା ଜିନିଷକୁ ୟା ଭିତରେ ହେଇଥାଇପାରେ। ଆଇଦର ଲୋକ ହୁଏତ ଡରି ଯାଇପାରିଥାନ୍ତି ଯେ ପରିସ୍ଥିତି ଆଗକୁ ହୁଏତ ଖରାପ ହେଇପାରେ କିମ୍ବା ଡରର ବାଦଲ ସମସ୍ତ ଭାବରେ ହଟି ଯାଇପାରେ ଆଉ ସୂର୍ଯ୍ୟଟା କମ୍ପ୍ଲିଟଲି କ୍ଲିନ୍ ଦେଖାଯାଇପାରେ। ମୋତେ ଯାହା ଲାଗୁଛି, 91% ଦୁଇଟା ଫେଜ୍ରେ is not just mere number, ଗୋଟେ ସିମ୍ପଲ୍ ନମ୍ବର ନୁହଁ। ଆଉ ସେଇଟା ବି ୱେଷ୍ଟବେଙ୍ଗଲ ଭଳିଆ ଗୋଟେ ଜାଗାରେ ଯେଉଁଠି ଫ୍ରି ବିଜ୍ର କୌଣସି ପ୍ରକାର ଅଭାବ ନଥିଲା। ଆପଣ ସାଇକେଲ କଥା କୁହନ୍ତୁ, ଆପଣ ଲ୍ୟାପଟପ୍ କଥା କୁହନ୍ତୁ, କିଛି କ୍ଷଣ ପୂର୍ବରୁ ଆପଣ କହୁଥିଲେ ଯେ ମାଛ ଭାତ କଥା, ମାନେ ଆପଣ ଦେଖିପାରୁଥିବେ ଖାଇବା ଭଳିଆ ଜିନିଷକୁ ନେଇକି, ଯେଉଁଟା ଖାସ କରିକି ଓଡ଼ିଶା, ଛତିଶଗଡ଼, ବେଙ୍ଗଲ ଭଳିଆ ଲୋକମାନଙ୍କର ଇମୋସନ୍ ସହିତ ଜଡ଼ିତ, ଲୋକଙ୍କ ଇମୋସନ୍ ସହିତ ଖେଳିକି ତାଙ୍କୁ ତାଙ୍କ ତଣ୍ଟି ଚିପି ଦେବାର ଗୋଟେ ଚେଷ୍ଟା କରାଯାଉଥିଲା। କିନ୍ତୁ ସମୟ ଏବେ ଲେଉଟିଛି, କଡ଼ ଲେଉଟିଛି, ଗୋଟେ ପରିବର୍ତ୍ତନ ଆସିବାର ଅନେକ ସମ୍ଭାବନା ରହିଛି ଏବଂ ଆମେ ତାକୁ ଉତ୍ସାହର ସହିତ ଅପେକ୍ଷାରେ ରହିଛୁ।
ବହୁତ ବହୁତ ସୁନ୍ଦର କଥା କହିଲେ ଭାଇ ଆମର ଏବଂ ତାଙ୍କ କହିବା କଥା ହେଉଛି ଯେ ୟୁଥ୍ ଯଦି ଚାହୁଁଛି ପରିବର୍ତ୍ତନ ଆଣିବା ପାଇଁ, ୟୁଥ୍ ପରିବର୍ତ୍ତନ ନେଇ ଆସିପାରିବ। ତାକୁ ଆମେ ପୂର୍ବରୁ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିଛୁ। ଓଡ଼ିଶା ପର୍ସପେକ୍ଟିଭକୁ ଆମେ ଭୁଲିଯିବାନି, ଏବେ ଏବେ ହିଁ ଓଡ଼ିଶାରେ ପରିବର୍ତ୍ତନ ଆସିଛି। ପରିବର୍ତ୍ତନ ୟୁଥ୍ କାହିଁକି ଚାହେଁ, କ'ଣ ଆପଣଙ୍କୁ ଲାଗେ? ଆଜିର ଯୁବପିଢ଼ି ପରିବର୍ତ୍ତନ କଥା ଯେତେବେଳେ ଭାବେ, କ'ଣ ଆସେ ତା ମନରେ ଯେଉଁଥିପାଇଁ ସେ ଚାହେଁ ଯେ ନା, ବହୁତ ହେଇଗଲା, ଏବେ ପରିବର୍ତ୍ତନ ଦରକାର?
ଫାର୍ଷ୍ଟ ଅଫ୍ ଅଲ୍ ଜୁହାର ସମସ୍ତଙ୍କୁ। ଆଉ ମୁଁ କହିବାକୁ ଚାହିଁବି କି ଆଜିକାଲି ଯେଉଁ ଭୋଟିଂର ପ୍ରୋବ୍ଲେମଟା ଆସୁଛି, ୟୁଥ୍ ୟା ଫିର୍ ଓମେନ୍କୁ ଯେଉଁ ବେଶୀ ଏମ୍ଫାସିସ୍ ଦିଆହେଉଛି, କାହିଁକି କି ଆମର ଆମେ ପୁରୁଣା ଟାଇମ୍ସରୁ ଦେଖିବା ଯଦି ଘରେ ଆମର ଗୋଟେ
ଏଇ ପରିସ୍ଥିତିରେ, ଏଇ ପରିପ୍ରେକ୍ଷୀରେ ଆମେ କହିପାରିବା ଯେ ଓମେନ୍ ମାନଙ୍କୁ ସେତିକି ଏମ୍ଫାସିସ୍ ମିଳୁଛି? କ'ଣ ଆମେ ଭୁଲିଯିବା ଏଇ ରିସେଣ୍ଟଲି ଯେଉଁ ଓମେନ୍ ରିଜର୍ଭେସନ୍ ବିଲ୍ କଥା? ଓମେନ୍ ମାନଙ୍କୁ ଯଦି ଏତେ ଏମ୍ଫାସିସ୍ ମିଳୁଛି, ତାହେଲେ ଗୋଟେ ସାମାନ୍ୟ ଓମେନ୍ ଏମ୍ପାୱାରମେଣ୍ଟ ବିଲ୍ଟା କାହିଁକି ପାସ୍ ହେଇପାରିଲାନି?
ନା, ମୁଁ ଏଇଟା କହିଲିନି କି ଓମେନ୍ ମାନଙ୍କୁ ଏମ୍ଫାସିସ୍ ମିଳୁଛି। ଏବେ ଏମ୍ଫାସିସ୍ ଆମେ ଆଜିର ଯେଉଁ ଟପିକ୍ ଆମର ଅଛି, ଷ୍ଟୁଡେଣ୍ଟସ୍ ଭୋଟ୍ ୟା ଓମେନ୍ସ ଭୋଟ୍, ସେଇଟା ମେନ୍ସ ଭୋଟ୍ ନାହିଁ କାହିଁକି ୟା ଫିର୍ ଏଲ୍ଡରଲି ଭୋଟ୍ ନାହିଁ କାହିଁକି? ତା ରିଜନ୍ ମୁଁ କହିବାକୁ ଚାହିଁବି କି ଆଜିକାଲି ୟୁଥ୍ କାହିଁକି ଚେଞ୍ଜ ଚାହୁଁଛି, କାହିଁକି କି ୟୁଥ୍ ଆର୍ ଦ ମେଜର। ଆମେ ଦେଖିବା 60 ଟୁ 65% ଆମର ଇଣ୍ଡିଆରେ ୟୁଥ୍ର ପପୁଲେସନ୍ ରହିଅଛି, ଯେଉଁଟାକି ଆମେ ଗୋଟେ ଡେମୋଗ୍ରାଫିକ୍ ଡିଭିଡେଣ୍ଟରେ ଦେଖିବା ପାଇଁ ଗଲେ it plays a crucial role in our society. ତ ମୁଁ କହିବାକୁ ଚାହିଁବି କି ୟୁଥ୍ ହିଁ ଆଗକୁ ଆମ ଦେଶକୁ ଚଳେଇବେ। ତ rather than very other problems, education ତ ଆଜିକାଲି ବହୁତ ଡେଭଲପ୍ କରିଗଲାଣି, କିନ୍ତୁ ଆମେ ହେଲ୍ଥ ସେକ୍ଟର ଦେଖିବା, ଇଣ୍ଡିଆରେ କ'ଣ ଏବେ ବି ସେତିକି ଡକ୍ଟର୍ସ ଅଛନ୍ତି ନା? ଏବେ ଯଦି ଆମେ ଜୁଡ଼ିସିଆଲ ପେଣ୍ଡେନ୍ସି କଥା ଦେଖିବା, କେସ୍ ଗୁଡ଼ା ଯେମିତି ଏବେ ଭାଇ କହିଲେ, କେସ୍ ଗୁଡ଼ା ପେଣ୍ଡିଂ ପଡ଼ି ରହି
ମ୍ୟାଡ଼ାମ୍, ଆପଣ ଭୁଲି ଯାଉଛନ୍ତି ଯେ सास भी कभी बहू थी। ଯେଉଁମାନେ ଆଜି ଦେଶ ଚଳାଉଛନ୍ତି, ସିଏ ବି ଛାତ୍ର ଆଉ ଯୁବ ରାଜନୀତିରୁ ସାମ୍ନାକୁ ଆସିଛନ୍ତି। ତାଙ୍କ ପାଖରେ ବି ଏଇ ମୁଦ୍ଦା ଥିବ। ସେମାନେ ଯେତେବେଳେ ଆସିଥିବେ, ସେମାନେ ଯେଉଁ ବାଟ ଦେଇ ଆପଣମାନେ ଏବେ ଯାଉଛନ୍ତି, ସେମାନେ ଯାଇସାରିଛନ୍ତି। ତ କ'ଣ ସେମାନଙ୍କୁ ସେଇଟା ଦୃଶ୍ୟମାନ ହେଲାନି, ଏଇ ଯେ ଏତେ କେସ୍ ପେଣ୍ଡିଂ ପଡ଼ିଛି, ଫାର୍ମରଙ୍କୁ ଇରିଗେସନ୍ ଠିକ୍ ଭାବରେ ମିଳୁନି, ଏସବୁ ଜିନିଷ ତାଙ୍କୁ ଆସିଲାନି, ତାଙ୍କ ନଜରକୁ ଆସିଲାନି? ଆଜିର ୟୁଥ୍ ହିଁ କେବଳ ଭାବୁଛି, ଏମିତି ତ ନୁହେଁ। 70-80 ବର୍ଷ ଭିତରେ, ଆମ ଦେଶ ସ୍ୱାଧୀନତା ଭିତରେ ସବୁ ବର୍ଗ ଆକୁ ଭାବିଥିବେ, କିନ୍ତୁ କରିପାରିନାହାନ୍ତି। ପ୍ରୋବ୍ଲେମ୍ ସେଇଠି, ବୁଝିପାରୁଛନ୍ତି?
ସାର୍, ପ୍ରୋବ୍ଲେମ ହେଉଛି ସେମାନେ କରିପାରିନାହାନ୍ତି ନା ତାଙ୍କୁ କରିବାକୁ ଦିଆଯାଉ ନାହିଁ?
କିଏ କରିବା ପାଇଁ ଦେଇନି?
ଟିଏମସି ପାଖରେ ତାଙ୍କର ଗଭର୍ଣ୍ଣମେଣ୍ଟ ଥିଲା, ତାଙ୍କୁ ଅପରଚ୍ୟୁନିଟି ମିଳିଥିଲା 5 ଇୟର୍ସ। 5 ଇୟର୍ସ ଗୋଟେ ଛୋଟ duration of period of time ନୁହଁ।
It's not 5 years.
ହେଲା ନା, ମାନେ କହୁଛି ଗୋଟେ ପରେ ଗୋଟେ ପିରିୟଡ଼ ସେ ଆସିଛନ୍ତି 2005ରୁ। ତାମାନେ 2005ରୁ ଆଜି 2026 ହେଲାଣି। ମିନିମମ୍ ତାମାନେ ଏତେ ଡ୍ୟୁରେସନ୍ ଟାଇମ୍ ମିଳିଲା ପରେ ସେ ଯଦି ଗଭର୍ଣ୍ଣମେଣ୍ଟ ଫର୍ମ କରିକି, ସେ ତାଙ୍କର ରାଜ କରିକି ସେ ଯଦି ଡେଭଲପମେଣ୍ଟ କରିପାରିଲେନି, ତ ଲୋକ ତାଙ୍କୁ କାହିଁକି ଭରସା କରିବେ? ମୁଁ ଯେଉଁ ଆପଣଙ୍କୁ ଆଉ ଟିକେ ଆଗରୁ କହିଥିଲି, ଯେଉଁ ଡିସ୍କସନ୍ରେ of the people, by the people, for the people, ଆମେ ଶୁଣିଛୁ ଆବ୍ରାହମ ଲିଙ୍କନ କହିଥିଲେ। ବଟ୍ ସେଇ of the people, by the people ଆଉ ସେ ନୁହଁ, ସେ of the people, OFF, of the people ହେଇଯାଇଛି ଆଉ by the people, B the by the people. ଆଉ ସେଇଥିରେ ଆପଣଙ୍କୁ ଆଉ ଗୋଟେ ଜିନିଷ ମନେ ରଖିଥିବେ, କାର୍ଲ ମାର୍କ୍ସ ଗୋଟେ ଥିଓରି ଦେଇଥିଲେ, କନଫ୍ଲିକ୍ଟ ଥିଓରି। କନଫ୍ଲିକ୍ଟ ଥିଓରିରେ ଏଇଥିରେ ମେନସନ୍ ହେଇଥିଲା, ସୋସାଇଟି କିଛିଟା ସେ ଡିଭାଇଡ଼ କରିଥିଲେ। ସେ ସୋସାଇଟିରେ ମେନସନ୍ ହେଇଛି, ଗୋଟେ ଏମିତି ଟାଇମ୍ ଆସିବ ଲୋକଙ୍କୁ rich become richer, poor become poorer ହେଇଯିବେ। That moment ଏଇ ଜିନିଷ ହେବ ଯେ ସେଇଠି ପରିବର୍ତ୍ତନ ହେବ। ପରିବର୍ତ୍ତନ କେମିତିକା ହେବ? ସେଇଠି ହେବ ଆପଣଙ୍କର ଇକ୍ୱାଲିଟି ହେବ। ସେଇ ଇକ୍ୱାଲିଟି କେମିତି ଆଣିବେ ନା ଲୋକ ସେତେବେଳେ ରିପ୍ରେଜେଣ୍ଟ କରିବେ। ସେଇ ଜିନିଷ ଏବେ ୱେଷ୍ଟବେଙ୍ଗଲ ହେବାକୁ ଯାଉଛି।
ଥିଓରି ତ ଗୋଟେ ଉଟୋପିଆନ୍ ସିଚୁଏସନ୍ ହେଇଯାଉଛି ବୋଲି ଆମେ ମନେ କରିବା। Marxist theory is an utopian situation, ଯେଉଁଟାକି ସମସ୍ତଙ୍କୁ ସମାନ କରିକି ଚାଲିବା ଆଜିର ଗୋଟେ ସିଚୁଏସନ୍ରେ ସମ୍ଭବ ନୁହଁ। ଇକ୍ୱାଲିଟି ଆଉ ଜଷ୍ଟିସ୍ରେ ଫରକ ଅଛି ଆଜ୍ଞା। କିନ୍ତୁ ଆପଣ ଯଦି କହିବାକୁ ଚାହିଁବେ, ଯଦି ଆପଣ ଗୋଟେ ଟାଙ୍କିରେ 20 ଦିନରୁ 25 ଦିନ ଭଳିଆ ଗୋଟେ ପୁରୁଣା ପାଣିକୁ କଣ୍ଟାମିନେଟ୍ କରିକି ରଖିଦେଉଛନ୍ତି, ଟାଙ୍କି ଖରାପ ହେଇଯାଉଛି ଆଜ୍ଞା। ଏଇଟା ତ ରାଷ୍ଟ୍ରର କଥା।